ନମସ୍କାର ବନ୍ଧୁଗଣ। ଆଜି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଆଜି ଯାହା ହେଲା, ସେଥିରେ ଆରସିବିର ଫ୍ୟାନ୍ ମାନେ ସହଜେ ଭୁଲି ପାରିବେ ନାହିଁ। ମିଚେଲ ମାର୍ଶଙ୍କ ବ୍ୟାଟ୍ ଆଜି ଅଗ୍ନି ଝଲସଉଥିଲା। ବିରାଟ କୋହଲି ଶୂନ୍ୟରେ ଆଉଟ୍, ଆରସିବି ଉପରେ ଚାପର ବଢ଼ିଗଲା। ସେହି ସମୟରେ ମାର୍ଶଙ୍କର ତୁଫାନୀ ଶତକ ଆଜି ମ୍ୟାଚର ଥିଲା ଏକ ଫିଲ୍ମ ପରିକା କାହାଣୀ। ଲଗାତାର ଛଅଟି ମ୍ୟାଚ୍ ହାରିଲା ପରେ ମ୍ୟାଚ୍ ଜିତିବା ଆଡ଼କୁ ଫେରିଛି ଲକ୍ଷ୍ନୌ। ସେଥିରେ ଥିଲା ରାଗ, ପ୍ରତିଶୋଧ ଏବଂ ବିସ୍ଫୋରକ ବ୍ୟାଟିଂର ଝଡ଼। ମାତ୍ର 50 ବଲ୍‌ରେ ଶତକ, ଲଗାତାର ତିନୋଟି ଛକା ଏବଂ ଆରସିବି ବୋଲରମାନଙ୍କର ଉଡ଼ିଗଲା ହୋସ୍। ଆଜି ମିଚେଲ ମାର୍ଶ ଅଲଗା ମୁଡରେ ଲାଗୁନଥିଲେ ଥିଲେ। ବର୍ଷା ମ୍ୟାଚକୁ ରୋକିଥିଲା, କିନ୍ତୁ ଲକ୍ଷ୍ନୌର ଜିତ୍କୁ ରୋକିପାରିଲା ନାହିଁ। ଆଜି ଏକନାରେ ଦେଖିବାକୁ ମିଳିଲା ସିଜିନର ସବୁଠାରୁ ରୋମାଞ୍ଚକର ମ୍ୟାଚ୍। ଇଣ୍ଡିଆନ ପ୍ରିମିୟର ଲିଗ୍ ଇତିହାସରେ ଲକ୍ଷ୍ନୌର ସୁପର ଜାଏଣ୍ଟ ତୃତୀୟ ଥର ପାଇଁ 200 ରନ୍ର ସୀମା ଅତିକ୍ରମ କରିବାରେ ସଫଳ ହେଇଛି। ଯଦିଓ ଏଲ୍ଏସ୍ଜି ପ୍ଲେ ଅଫ୍ ଦୌଡ଼ରୁ ପ୍ରାୟ ବାହାରି ଯାଇଛି, କିନ୍ତୁ ଗୁରୁବାର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବିପକ୍ଷରେ ମିଚେଲ ମାର୍ଶଙ୍କର 111 ରନ୍ର ତୁଫାନୀ ପାରି ସ୍ଥାନୀୟ ଦର୍ଶକଙ୍କୁ ପ୍ରଥମ ଥର ପାଇଁ ଝୁମିବାର ସୁଯୋଗ ଦେଇଥିଲା। ମାର୍ଶଙ୍କର ବିସ୍ଫୋରକ ବ୍ୟାଟିଂ ଦମରେ ଲକ୍ଷ୍ନୌ ବର୍ଷା ବାଧିତ ମ୍ୟାଚରେ 19 ଓଭରରେ 3 ୱିକେଟ ହରାଇ 200 ରନ୍ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଆରସିବିକୁ ଜିତିବା ପାଇଁ 19 ଓଭରରେ 213 ରନ୍ର ଟାର୍ଗେଟ ମିଳିଥିଲା। ଜବାବରେ ଆରସିବି 19 ଓଭରରେ 6 ୱିକେଟ ହରାଇ କେବଳ 203 ରନ୍ କରିପାରିଥିଲା। ଲକ୍ଷ୍ନୌ 9 ରନ୍ରେ ଏହି ମ୍ୟାଚକୁ ଜିତିଥିଲା। ଲଗାତାର ଛଅଟି ହାର ପରେ ଲକ୍ଷ୍ନୌକୁ ଏହି ଜିତ୍ ମିଳିଥିଲା। ଚାଲୁ ସିଜିନରେ ଲକ୍ଷ୍ନୌର ଏହା ତୃତୀୟ ବିଜୟ ଥିଲା। 213 ରନ୍ର ଲକ୍ଷ୍ୟର ପିଛା କରୁଥିବା ଆରସିବି ଆରମ୍ଭର ଖୁବ୍ ଖରାପ ଥିଲା। ଓପନରମାନେ ରନ୍ କରିପାରିଲେ ନାହିଁ। ପ୍ରଥମ ଓଭରରେ ମହମ୍ମଦ ସାନି ଜେକବ ବେଥେଲଙ୍କୁ 4 ରନ୍ କରିଥିଲା ବେଳେ ଆଉଟ୍ କରିଥିଲେ। ପରବର୍ତ୍ତୀ ଓଭରରେ ପ୍ରିନ୍ସ ଯାଦବ ବିରାଟ କୋହଲିଙ୍କୁ ଶୂନରେ ବୋଲ୍ଡ ଆଉଟ୍ କରିଦେଇଥିଲେ। ଏହାପରେ ଦେବଦତ୍ତ ପାଡ଼ିକଲ ଏବଂ ଅଧିନାୟକ ରଜତ ପଟିଦାରଙ୍କ ସହ ମିଶି 95 ରନ୍ର ଭାଗିଦାରୀ କରିଥିଲେ। 11ତମ ଓଭରରେ ପ୍ରିନ୍ସ ଆରସିବିକୁ ଦୁଇଟି ଝଟକା ଦେଇଥିଲେ। ସେ ପ୍ରଥମ ବଲ୍‌ରେ ପଡ଼ିକଲଙ୍କୁ 34 ଏବଂ ପଞ୍ଚମ ବଲ୍‌ରେ ଜିତେଶ ଶର୍ମାଙ୍କୁ 1 ରନ୍ରେ ଆଉଟ୍ କରିଦେଇଥିଲେ। ପରବର୍ତ୍ତୀ ଓଭରରେ ଶାହବାଜ ଅହମ୍ମଦ ଅଧିନାୟକ ରଜତ ପଟିଦାରଙ୍କୁ ଏଡେନ୍ ମାର୍କମଙ୍କ ହାତରେ କ୍ୟାଚ୍ ଆଉଟ୍ କରେଇ ଦେଇଥିଲେ। ପଟିଦାର 31 ବଲ୍‌ରେ 61 ରନ୍ର ଜବରଦସ୍ତ ପାଳି ଖେଳିଥିଲେ। ରାଠୀ କିନ୍ତୁ ଏଠି 19 ନମ୍ବର ଓଭର ମଜାଦାର ଓଭର କରିଥିଲେ। ଏହାପରେ କୃଣାଳ ପାଣ୍ଡ୍ୟାଙ୍କୁ ରୋମାରିଓ ସେଫର୍ଡ ସାଥ ମିଳିଥିଲା। ଦୁହେଁ ରନ୍ର ଗତିକୁ କମିବାକୁ ଦେଇନଥିଲେ। ଶେଷ ଓଭରରେ ଆରସିବିକୁ ଜିତିବା ପାଇଁ 20 ରନ୍ ଆବଶ୍ୟକ ଥିଲା। ଋଷଭ ପନ୍ତ ଏହି ଓଭରରେ ଦିଗ୍ବେଶ ରାଠୀଙ୍କୁ ଦେଇଥିଲେ। ରାଠୀ 19ତମ ଓଭରରେ କେବଳ 10 ରନ୍ ଦେଇଥିଲେ। କୃଣାଳ 28 ଏବଂ ରୋମାରିଓ 23 ରନ୍ କରି not out ରହିଥିଲେ। ଏହା ପୂର୍ବରୁ ଆରସିବି ଅଧିନାୟକ ରଜତ ପଟିଦାର ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ସିଦ୍ଧାନ୍ତ ନେଇଥିଲେ। କିନ୍ତୁ ଏଲ୍ଏସ୍ଜିର ବ୍ୟାଟ୍ସମ୍ୟାନ ମାନେ, ବିଶେଷ କରି ମାର୍ଶ, ଏହି ସିଦ୍ଧାନ୍ତକୁ ଭୁଲ ସାବ୍ୟସ୍ତ କରିଦେଲେ। ଲକ୍ଷ୍ନୌ ଏହି ସିଜିନର ଦ୍ୱିତୀୟ ଥର ପାଇଁ ପାୱାର ପ୍ଲେରେ ପ୍ରତି ଓଭରକୁ 10 ରନ୍ରୁ ଅଧିକ ହାରରେ ଖେଳିଥିଲା। ଏହା ପୂର୍ବରୁ ଟିମ୍ ମୁମ୍ବାଇ ବିରୁଦ୍ଧରେ 6 ଓଭରରେ ଥରେ 90 ରନ୍ କରିବାକୁ ସକ୍ଷମ ହେଇଥିଲା। ଏହି ମ୍ୟାଚରେ ମାର୍ଶଙ୍କ ସହ ଯୁବ ବ୍ୟାଟ୍ସମ୍ୟାନ ଅଶ୍ୱିନୀ କୁଲକର୍ଣ୍ଣି 17 ଓପନର ଭାବେ ପଞ୍ଚମ ଥର ପରୀକ୍ଷାମୂଳକ ଭାବରେ ଆସିଥିଲେ। ଦୁହେଁ ପାୱାର ପ୍ଲେରେ କୌଣସି ୱିକେଟ ନ ହରାଇ 68 ରନ୍ କରିବାକୁ ସକ୍ଷମ ହେଇଥିଲେ ଏବଂ ଜବରଦସ୍ତ ଆରମ୍ଭ କରିଥିଲେ। ଏହି ସମୟରେ ମାର୍ଶ କେବଳ 20 ବଲ୍‌ରେ ତିନୋଟି ଚୌକା ଏବଂ ପାଞ୍ଚୋଟି ଛକା ସହ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। କୁଲକର୍ଣ୍ଣି ଏବଂ ମାର୍ଶ ପ୍ରଥମ ୱିକେଟ ମାନେ 9.2 ଓଭରରେ 95 ରନ୍ର ଭାଗିଦାରୀ କରିଥିଲେ। ପୂର୍ବ ମ୍ୟାଚରେ 21 ବଲ୍‌ରେ 63 ରନ୍ କରିଥିବା ନିକୋଲାସ ପୁରନ ଏଠାରେ ମଧ୍ୟ ନିଜ ଫର୍ମକୁ ଜାରି ରଖିଥିଲେ। ସେ 23 ବଲ୍‌ରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହ 38 ରନ୍ କରିବାକୁ ସକ୍ଷମ ହେଇଥିଲେ। ମିଚେଲ ଦ୍ୱିତୀୟ ୱିକେଟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ 70 ରନ୍ର ଭାଗିଦାରୀ କରିଥିଲେ। କ୍ରିକେଟ ସେଟ୍ ହୋଇଯାଇଥିବା ବେଳେ ମିଚେଲ ମାର୍ଶ ଅସାଧାରଣ ବ୍ୟାଟିଂ କରିଥିଲେ। ସେ ଭୁବନେଶ୍ୱର କୁମାରଙ୍କୁ ଛାଡ଼ି ଅନ୍ୟ କୌଣସି ବୋଲରଙ୍କୁ ଛାଡ଼ି ନଥିଲେ। ଜୋସ୍ ହେଜେଲଉଡଙ୍କର ଗୋଟିଏ ଓଭରରେ ଲଗାତାର ତିନୋଟି ଛକା ମାରି ସେ ଏହି ସନ୍ଦେଶ ଦେଇଥିଲେ ଯେ ସେ ଏହି ମ୍ୟାଚରେ କିଛି ବଡ଼ କରିବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି। ମିଚେଲ ପ୍ରଥମେ ଅର୍ଦ୍ଧଶତକ ଏବଂ ତାପରେ 50 ବଲ୍‌ରେ ନଅଟି ଚୌକା, ଆଠଟି ଛକା ସହ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ନିଜର ଶତକ ପୂରଣ କରିଥିଲେ। ଅନ୍ୟପଟେ ଅଧିନାୟକ ଋଷଭ ପନ୍ତ ମଧ୍ୟ ଦମଦାର ପାରି ଆଜି ଖେଳିଥିଲେ। ଯଦିଓ ସେ କେବଳ 10ଟି ବଲ୍ ଖେଳିବାର ସୁଯୋଗ ପାଇଥିଲେ, ତଥାପି ଏହି ସମୟରେ ବାମହସ୍ତିଆ ବ୍ୟାଟ୍ସମ୍ୟାନ ନିଜର ପରିଚିତ ଶୈଳୀରେ ଦେଖାଯାଇଥିଲା। ସେ 32 ରନରେ not out ରହି ଚାରୋଟି ଚୌକା ଏବଂ ଦୁଇଟି ଛକା ମାରିବାକୁ ସକ୍ଷମ ହେଇଥିଲେ। ବର୍ଷା କାରଣରୁ ତିନିଥର ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ପ୍ରଥମ ଥର ଏଲଏସଜି, ଦ୍ୱିତୀୟ ଥର ମାନେ 10 ମିନିଟ ପାଇଁ ଖେଳ ବନ୍ଦ ହୋଇଥିଲା। ସେତେବେଳେ ଦ୍ୱିତୀୟ ଥର ନବମ ଓଭରରେ ବର୍ଷା ହୋଇଥିଲା ଏବଂ 38 ମିନିଟ ପାଇଁ ଖେଳ ବନ୍ଦ ହୋଇଥିଲା। ଶେଷ ଥର 14 ଓଭର ପରେ ପୁଣି ବର୍ଷା ଆରମ୍ଭ ହୋଇଥିଲା। ଏଥର ଖେଳ ହେବାକୁ 37 ମିନିଟ ସମୟ ଲାଗିଥିଲା। ଏପରି ଏଲଏସଜି ସମୟରେ ମୋଟ 1 ଘଣ୍ଟା 25 ମିନିଟର ମ୍ୟାଚ୍ ବାଧିତ ହୋଇଥିଲା। ବାରମ୍ବାର ବର୍ଷା ହେବାରୁ ମ୍ୟାଚର ଗୋଟିଏ ଓଭର କମେଇ ଦିଆଯାଇଥିଲା ଏବଂ ତାହା ଗୁରୁବାରରୁ ଶୁକ୍ରବାରକୁ ମଧ୍ୟ ଆକ୍ରମଣ କରିଥିଲା। ଏହି ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତେଜ ବୋଲର ଏବଂ ସୁଇଙ୍ଗ ମାଷ୍ଟର ଭୁବନେଶ୍ୱର କୁମାରଙ୍କ ନାମରେ ଆଉ ଗୋଟିଏ ଉପଲବ୍ଧି ଯୋଡ଼ି ହେଇଛି। ଭୁବି ଆଇପିଏଲରେ ସର୍ବାଧିକ 200 ମ୍ୟାଚ୍ ଖେଳିବାରେ ପ୍ରଥମ ମାନେ ତେଜ ବୋଲର ବା ଫାଷ୍ଟ ବୋଲର। 200 ମ୍ୟାଚରେ ସେ ମୋଟ 215ଟି ୱିକେଟ ନେଇଛନ୍ତି। ପ୍ରଥମ ସ୍ଥାନରେ ଯଜୁବେନ୍ଦ୍ର ଚହଲ ଅଛନ୍ତି, ଯିଏ 186 ମ୍ୟାଚରେ 229ଟି ୱିକେଟ ନେଇଛନ୍ତି। ଏହାଛଡ଼ା ଭୁବନେଶ୍ୱର ଉତ୍ତରପ୍ରଦେଶ ପକ୍ଷରୁ ଆଇପିଏଲରେ 200 ମ୍ୟାଚ୍ ଖେଳିବାର ଦ୍ୱିତୀୟ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ସୁରେଶ ରୈନା ଏହା କେବଳ କରିଥିଲେ। ସେ 205 ମ୍ୟାଚ୍ ଖେଳିଥିଲେ। ଲକ୍ଷ୍ନୌ ବିରୁଦ୍ଧରେ ଭୁବିର 4 ଓଭରରେ 34 ରନ୍ ଦେଇଥିଲେ, କିନ୍ତୁ ଦୁର୍ଯୋଗ ଆଜି ସେ କୌଣସି ସଫଳତା ପାଇନଥିଲେ। ତେବେ ବନ୍ଧୁମାନେ, ମିଚେଲ ମାର୍ଶଙ୍କର ଏହି ତୁଫାନୀ ଏବଂ ଲକ୍ଷ୍ନୌର ଦମଦାର ବିଜୟ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆରସିବିର ସ୍ୱପ୍ନ ଭାଙ୍ଗିଗଲା, କିନ୍ତୁ ଲକ୍ଷ୍ନୌ ଦେଖାଇଦେଲା ଯେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ହିଁ ଲଢ଼େଇ କୁହାଯାଏ। ଏଭଳି ଆଉ ରୋମାଞ୍ଚକର ଆଇପିଏଲ କାହାଣୀ ପୁଣି ଆସନ୍ତାକାଲି ଶୁଣିବା। କୋହଲି ଶୂନ୍ୟରେ ଆଉଟ୍, ପଟିଦାରଙ୍କର ଲଢ଼େଇ, ଶେଷରେ ଲକ୍ଷ୍ନୌର ହସ, ଆଜିର ମ୍ୟାଚରେ ସବୁ କିଛି ଥିଲା। କ୍ରିକେଟରେ କେବେ କ'ଣ ହବ କେହି କହିପାରିବେନି, କିନ୍ତୁ ଆଜି ପୁଣି ପ୍ରମାଣ ହେଲା ଯେ ତଳେ ଥିଲେ ବି ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିଲେ ଜିତିବା ନିଶ୍ଚୟ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ଆଜିର ମ୍ୟାଚର ଅସଲ ହିରୋ କିଏ, କମେଣ୍ଟ କରନ୍ତୁ ଏବଂ ରମୁ ସ୍ପିକ୍ସ ସହ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।